ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହି ବଡ଼ଦିନ ପାଳନ କରିବା ମାସରେ ସମସ୍ତଙ୍କୁ ପ୍ରଭୁ ଆଶିଷ କରନ୍ତୁ। ଅନେକ ଦିନ ବଡ଼ଦିନରେ ଅପେକ୍ଷାରେ ରହିଥିବା ବେଳେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଜି ଅନେକ ଲୋକ ବଡ଼ ଦିନ ପାଳନ କରିବା ପାଇଁ ଅପେକ୍ଷାରେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ମାନେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଜାଣନ୍ତି ଖ୍ରୀଷ୍ଟିଆନ ଭିତରେ ଆଉ ଏକ ଖ୍ରୀଷ୍ଟିଆନ ଅଛନ୍ତି। ସେମାନେ କେବଳ ବଡ଼ ଦିନ ପାଇଁ ଖ୍ରୀଷ୍ଟିଆନ ଅଟନ୍ତି। ଖ୍ରୀଷ୍ଟିଆନ ଭିତରେ ଆଉ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ କେବଳ ଖ୍ରୀଷ୍ଟିଆନ ଅଟନ୍ତି, କିନ୍ତୁ ସେମାନେ ପ୍ରତିଦିନର ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ବାକ୍ୟ ଅନୁସାରେ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ସେମାନେ କେବଳ ବଡ଼ ଦିନ ପାଇଁ ଖ୍ରୀଷ୍ଟିଆନ ଅଟନ୍ତି। ଏହି ପ୍ରକାର ଖ୍ରୀଷ୍ଟିଆନର ଦଳ ଅଛନ୍ତି। ଏଣୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, କେବଳ ବଡ଼ ଦିନ ପାଇଁ ଖ୍ରୀଷ୍ଟିଆନ। କାହିଁକି ଆଗାମୀ ଦିନମାନଙ୍କରେ ଯେଉଁ ଈଶ୍ୱରଙ୍କର ଜନ୍ମର ପର୍ବ ପାଳନ ବଡ଼ ଦିନ ଆସୁଅଛି, ଏଣୁକରି ଆମେ ଦେଖିବାକୁ ପାଉ ଏ ଦିନମାନଙ୍କରେ ଅନେକ ଏ ପ୍ରକାର କେବଳ ବଡ଼ ଦିନ ପର୍ବ ପାଳନର ଖ୍ରୀଷ୍ଟିଆନ ମାନେ ବିଶେଷ କରି ଅଧିକ ଦେଖାଯିବେ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଆମୋସ ପୁସ୍ତକ ତହିଁର 5 ଅଧ୍ୟାୟ, ଆମୋସ ପୁସ୍ତକ ତହିଁର 5 ଅଧ୍ୟାୟର 21 ପଦରେ ଏହି ପ୍ରକାର ଲେଖା ଅଛି, ଆମ୍ଭେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ, ଆମ୍ଭେ ତୁମମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହିବା। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଏଠାରେ ଦେଖନ୍ତୁ, ଆମ୍ଭେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ। ବିଶେଷ କରି ଡିସେମ୍ବର ପର୍ବ ପାଳନ କରିବା ଖ୍ରୀଷ୍ଟିଆନମାନଙ୍କର ସ୍ୱାଭାବିକ। ଆଉ ଅନେକ ଖ୍ରୀଷ୍ଟିଆନ ଅଛନ୍ତି ପାଳନ କରୁଛନ୍ତି, କିନ୍ତୁ ମନେ ରଖ ଗୋଟିଏ ବିଷୟ, ଏହି ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି କି କେବଳ ବଡ଼ ଦିନ ପାଇଁ ହିଁ ଖ୍ରୀଷ୍ଟିଆନ? ଦେଖନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ। ଖ୍ରୀଷ୍ଟିଆନ, ଏମାନେ ଖ୍ରୀଷ୍ଟିଆନ ଅଟନ୍ତି, କିନ୍ତୁ ଜୀବନେ ଖ୍ରୀଷ୍ଟ ନାହାନ୍ତି, ସ୍ୱଭାବରେ, ଚରିତ୍ରରେ, ପରିବାରରେ ଖ୍ରୀଷ୍ଟ ନାହାନ୍ତି, ଯୀଶୁ ନାହାନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ଯୀଶୁଙ୍କର ଜନ୍ମଦିନ ପର୍ବ ପାଳନ ଯେତେବେଳେ ଆସୁଛି, ଏମାନେ ଖ୍ରୀଷ୍ଟିଆନ ବୋଲିକି ଦେଖା ହୁଅନ୍ତି। ଏମାନେ ଦେଖନ୍ତି, ଏମାନଙ୍କୁ ଦେଖିବାକୁ ମିଳେ ବିଶେଷ କରିକି। ପ୍ରଭୁଙ୍କ ନାମ ଧନ୍ୟ। ଦିନେ ଈଶ୍ୱରଙ୍କର ଚର୍ଚ୍ଚ ଘରକୁ ଦିନେ ଯାଇନଥିବେ, ପ୍ରଭୁଙ୍କ ନାମରେ ଦିନେ 10 ଟଙ୍କା କ'ଣ ଚାନ୍ଦା ଦେଇନଥିବେ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ନାମ ପର୍ବ ପାଳନ ଦିନ ଖ୍ରୀଷ୍ଟିଆନ, ଏଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ପର୍ବ ସମୟ ଯେତେବେଳେ ପହଞ୍ଚୁଛି, ସେମାନେ 1000 ଛାଡ଼ି 2000 ମଧ୍ୟ ଖର୍ଚ୍ଚ କରନ୍ତି। କ'ଣ ପାଇଁ? ପର୍ବ ପାଇଁ। ଆଉ ତାହା ମଧ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହଁ, କାରଣ ବାକ୍ୟ ଲେଖାଯାଏ ଖ୍ରୀଷ୍ଟଙ୍କ ବିନା ଜୀବନଯାପନ କରୁଥିବା ଖ୍ରୀଷ୍ଟିଆନ ମାନେ ଏହା ଅଟେ। ଏଣୁ ପ୍ରଭୁଙ୍କର ଲୋକମାନେ କେବଳ ଏମାନଙ୍କର ଜୀବନ, କେବଳ ଏମାନଙ୍କର ଆକାଂକ୍ଷା, ଆଶା, ଏମାନେ ବଡ଼ ଦିନ ମଧ୍ୟରେ ବର୍ଷ ପର୍ବ ପାଳନ ନିମନ୍ତେ ବର୍ଷକୁ ଥରେ ପର୍ବ ପାଳନ କରିବା ପାଇଁ କେବଳ ବଡ଼ ଦିନର ଖ୍ରୀଷ୍ଟିଆନ ହେଇକି ଥାଆନ୍ତି। ଏଣୁ କେବଳ ବଡ଼ ଦିନର ପର୍ବ ପାଇଁ ପାଳନ କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ପ୍ରଭୁ କ'ଣ କହିଲେ, ଏହି ପ୍ରକାର ପର୍ବକୁ ଆମେ ଘୃଣା କରୁ। ଏମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତୁ ନା କାହିଁକି, ଦେଖନ୍ତୁ 10 ଟଙ୍କା ଚାନ୍ଦା ପକାଇ ନଥିବେ, କିନ୍ତୁ ଖ୍ରୀଷ୍ଟମାସ ଯେତେବେଳେ ଆସିବ, ପର୍ବ ପାଳନ ଯେତେବେଳେ ଆସିବ, ଏମାନେ 1000 ଛାଡ଼ି 2000 ଟଙ୍କା କ'ଣ ପାଇଁ ଦେଇଥିବେ? ଖାଇବା ପାଇଁ ଦେଇଥିବେ। 1000 ଛାଡ଼ି 2000 ଡେକୋରେସନ୍ ପାଇଁ ଦେଇଥିବେ, ଚର୍ଚ୍ଚ ଘର ସଜାଇବା ପାଇଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଏଣୁକରି ମଣ୍ଡଳୀକୁ ଆସିଲେ ବାକ୍ୟ ମଧ୍ୟ ଶୁଣନ୍ତି ନାହିଁ, ଦିନେ ମଣ୍ଡଳୀ ଘରେ ଯାଆନ୍ତି ନାହିଁ, ବର୍ଷ ବର୍ଷ ମାସ ମାସ ସପ୍ତାହ ଧରିକି ବିତିଯାଏ, ଜୀବନଯାପନ ସେଇ ପ୍ରକାର କାଟନ୍ତି। କୋଉ ମଦ ଘରେ ଥାଆନ୍ତି, କୋଉ ଜୁଆ ଘରେ ଥାଆନ୍ତି, କୋଉ ବ୍ୟଭିଚାର ଘରେ, କୋଉ କାମୁକତା ଘରେ, କାମ ଦାମରେ ବ୍ୟସ୍ତ, ଡ୍ୟୁଟିରେ ବ୍ୟସ୍ତ, ପ୍ରାର୍ଥନାର କିଛି ନା ଗନ୍ଧ ନୁହଁ। କିନ୍ତୁ ଯେତେବେଳେ ପର୍ବ କ୍ଷତି ଆସୁଛି, ଏମାନେ ସେଇଦିନ କ'ଣ, ମୁଁ ହିଁ କେବଳ ଗୋଟେ ଖ୍ରୀଷ୍ଟିଆନମାନଙ୍କ ଠାରୁ ବଡ଼ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଘରେ ପାଦ ଥୁଅନ୍ତି। ଏମାନେ ଯେଡ଼େ ବଡ଼ ପର୍ବ ପାଳନ କରନ୍ତୁ, ଯେଡ଼େ ବଡ଼ ସଭା ନିରୂପଣ କରନ୍ତୁ, ଯେତେ ବଡ଼ ଚର୍ଚ୍ଚକୁ ସଜାନ୍ତୁ, ଯେତେ ବଡ଼ ପର୍ବ ପାଳନ କରନ୍ତୁ, ପ୍ରଭୁଙ୍କ ପାଇଁ ଲାଖ ଲାଖ ଟଙ୍କା କି ଖର୍ଚ୍ଚ କରନ୍ତୁ ପର୍ବ ପାଳନ ପାଇଁ, ଯେଉଁ ସାମଗ୍ରୀ ପାଇଁ, କିନ୍ତୁ ପ୍ରଭୁ କହୁଛନ୍ତି ଏମାନଙ୍କର ପର୍ବରେ ଆମେ ସନ୍ତୁଷ୍ଟ ନୁହେଁ, ଏମାନେ ପର୍ବକୁ ଆମେ ଘୃଣା କରୁ। କାହିଁକି ନା ଏମାନେ କେବଳ ପର୍ବ ପାଳନ ପାଇଁ ଏସବୁ ବିଷୟ କରୁଛନ୍ତି, ପ୍ରଭୁଙ୍କ ପାଇଁ ହିଁ ନୁହଁ। ନିଜର ଆନନ୍ଦ ପାଇଁ, ନିଜର ଖୁସି ପାଇଁ ଏସବୁ ବିଷୟ କରନ୍ତି। ଏଣୁ ପ୍ରଭୁ କହିଲେ ଆମେ ଏମାନଙ୍କ ପର୍ବ ପାଳନରେ ସନ୍ତୁଷ୍ଟ ନୁହଁ, ତୁଚ୍ଛ କରୁଅଛୁ, ଘୃଣା କରୁ ଆମେ। କାହିଁକି ଘୃଣା କରନ୍ତି? ଏହି ପ୍ରକାର ବଡ଼ ଦିନର ଖ୍ରୀଷ୍ଟିଆନ ମାନେ ଯେତେବେଳେ ପର୍ବ ପାଳନ କରନ୍ତି, ଏମାନଙ୍କ ଠାରେ ନାଚ ଥାଏ, ଏମାନଙ୍କ ଠାରେ ଫ୍ୟାସନ୍ ଥାଏ, ଏମାନଙ୍କ ଠାରେ ଡେକୋରେସନ୍ ଥାଏ। ଦେଖନ୍ତୁ ଅନେକ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଘରକୁ ଏମିତି ସଜାଇବେ, ଚର୍ଚ୍ଚ ଘରକୁ ଏମିତି ତିଆରି କରିବେ, ପ୍ରସ୍ତୁତ କରିବେ, ଏମିତି ଡେକୋରେସନ୍ ଥିବ, ରଙ୍ଗ ବିରଙ୍ଗ ସବୁ ସଜାଡ଼ିବେ, କିନ୍ତୁ ଭୁଲି ଯାଆନ୍ତି ଖ୍ରୀଷ୍ଟିଆନ ମାନେ ବର୍ଷକୁ ଥରେ ପ୍ରଭୁଙ୍କ ପାଦ ତଳେ ଯିବା ଲୋକ ନିଜର ହୃଦୟକୁ, ନିଜର ଜୀବନକୁ, ନିଜର ଶରୀରକୁ ପ୍ରଭୁଙ୍କୁ କେମିତି ଦେବା ତାହା ଭୁଲି ଯାଆନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତି। ଏଣୁ ମୁଁ କହିବାକୁ ଚାହେଁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ପ୍ରକାର କେବଳ ବର୍ଷକୁ ଥରେ ଖ୍ରୀଷ୍ଟିଆନମାନଙ୍କ ଠାରୁ ଆମେ ସାବଧାନ ହେବା। ପ୍ରଭୁଙ୍କ ନାମ ଗୌରବ ହଉ। ବର୍ଷ ବର୍ଷ ଜୀବନ ଧରିକି ବେପାରରେ ଥାଆନ୍ତି, ବ୍ୟସ୍ତରେ ଥାଆନ୍ତି, ବ୍ୟଭିଚାର ଘରେ, ମନ୍ଦ ଘରେ, ଜୁଆରି ଘରେ ଦିନ ବିତିଯାଏ, ଦିନେ ହେଲେ ପ୍ରଭୁଙ୍କର ପାଦ ତଳେ ବାକ୍ୟ ଶୁଣିବାର ନାହିଁ, ପ୍ରଭୁଙ୍କ ଆରାଧନା ଉପାସନା କରିବାର ନାହିଁ। କିନ୍ତୁ ପର୍ବ ଯେତେବେଳେ କ୍ଷତି ସରେ ସେତେବେଳେ ଏମାନେ ଖ୍ରୀଷ୍ଟିଆନ ବୋଲିକି କ'ଣ କରନ୍ତି? ପାଳନ କରନ୍ତି। ଏଣୁ ବାକ୍ୟ ଏମାନଙ୍କର ପର୍ବକୁ ଘୃଣା କରେ, ଆଉ ଏମାନେ ଯେ କେବଳ ବଡ଼ ଦିନ ପାଇଁ ପର୍ବ ଖ୍ରୀଷ୍ଟିଆନ ଅଟନ୍ତି। ଏ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ପର୍ବକୁ ପ୍ରଭୁ ଘୃଣା କରନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଚର୍ଚ୍ଚ ଘର ଡେକୋରେସନ୍ କରିବାର ବଦଳରେ ପ୍ରଥମରେ ନିଜର ହୃଦୟ, ନିଜର ଜୀବନକୁ ଡେକୋରେସନ୍ କରିବା ଦରକାର, ସଜାଇବା ଦରକାର, ସୁନ୍ଦରତା ଦରକାର। ଯାହା ପ୍ରଭୁ ଆମ ହୃଦୟ ଠାରୁ, ଆମ ଜୀବନ ଠାରୁ ଗୌରବ ପ୍ରଶଂସା ପାଇବା ପାଇଁ ଇଚ୍ଛା କରନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତି। ମାସ ମାସ ବର୍ଷ ବର୍ଷ ଧରି ଜୀବନଯାପନ କାଟନ୍ତି, ଗଣ୍ଡଗୋଳ ପିଟାପଣା ହଣାକଟା ହୁଅନ୍ତି, ଆଉ ବର୍ଷର ପର୍ବ ସମୟରେ ପ୍ରଭୁଙ୍କର ପାଦ ତଳକୁ ଆସନ୍ତି। ମୁଁ କହିବା ପାଇଁ ଏଠାରେ ବାକ୍ୟରେ ଲେଖାଗଲା, ଆମେ ସେମାନଙ୍କ ତୁମମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ। କାହିଁକି ତୁଚ୍ଛ କରନ୍ତି? ତୁଚ୍ଛ କରୁଅଛନ୍ତି। ଯେଉଁଟାରେ ସଠିକ ଭାବରେ ପରମେଶ୍ୱରଙ୍କର ଆରାଧନା କରାଯାଏ ନାହିଁ, ପର୍ବ ପାଳନ କରାଯାଏ ନାହିଁ, ତାଙ୍କ ଗୌରବ ଦିଆଯାଏ ନାହିଁ, ଏ ଶରୀର ଦ୍ୱାରା, ଏ ହୃଦୟ ଦ୍ୱାରା, ଏ ଜୀବନ ଦ୍ୱାରା ପ୍ରକୃତରେ ଦେବା କଥା ତାହା ଯଦି ଦେଇପାରନ୍ତି ନାହାନ୍ତି, ଆପଣଙ୍କର ଡେକୋରେସନ୍, ଆପଣଙ୍କର ପିଠାପଣା, ଆପଣଙ୍କର ଚର୍ଚ୍ଚର ସବୁକିଛି କି ଲାଭ ଅଛି? ତୁଚ୍ଛ ଜ୍ଞାନ ଅଟେ, ତୁଚ୍ଛ କରନ୍ତି ପ୍ରଭୁ। ଆପଣ ଯେଡ଼େ ବଡ଼, ଯେତେ ବଡ଼ ଧନୀ ହୁଅନ୍ତୁ କି ଯେତେ ବଡ଼ ଟଙ୍କା ଦେଇଥାନ୍ତୁ କି ଯେମିତି ସଜାଡ଼ିଥାନ୍ତୁ, ଆପଣଙ୍କ ପରିବାର, ଆପଣଙ୍କ ଘର, ଆପଣଙ୍କ ଚର୍ଚ୍ଚ, ଆପଣଙ୍କର ସବୁକିଛି ରଙ୍ଗ ବିରଙ୍ଗରେ ଡେକୋରେସନରେ ନାଇଁ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କର ହୃଦୟ ଆଉ ଜୀବନ ଦ୍ୱାରା ପ୍ରଭୁ କ'ଣ ସନ୍ତୁଷ୍ଟ ହେବା ପାଇଁ ଇଚ୍ଛା କରନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଯେ ଏମାନଙ୍କୁ କୁହାଗଲା ବାଇବେଲରେ କେବଳ ବଡ଼ ଦିନ ପାଇଁ ଖ୍ରୀଷ୍ଟିଆନ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। ଶେଷରେ ଲେଖାଗଲା, ଆମ୍ଭେ ତୁମମାନଙ୍କର ସଭା ମହାସଭାରେ କିଛି ସନ୍ତୁଷ୍ଟ ନହେବା। ଆପଣ ଖ୍ରୀଷ୍ଟମାସରେ, ଆପଣ ବଡ଼ ଦିନରେ କେଡ଼େ ବଡ଼ ସଭା କରନ୍ତୁ, କେତେ ବଡ଼ ସଭା କରନ୍ତୁ, କି କେତେ ବଡ଼ ମଞ୍ଚ ଉପରେ କେତେ ବଡ଼ ଷ୍ଟେଜ୍ ତିଆରି କରନ୍ତୁ, ଆରାଧନା ପ୍ରଶଂସା କରନ୍ତୁ, ଯଦି ଆପଣଙ୍କର ହୃଦୟରେ ପ୍ରଥମରେ, ଯଦି ଆପଣଙ୍କର ଜୀବନରେ ପ୍ରଥମରେ ଯଦି ଏହି ସୁନ୍ଦରତା ନାହିଁ, ତାହେଲେ ଆପଣଙ୍କ ଷ୍ଟେଜରେ କରୁଥିବା ମଞ୍ଚ, ଆପଣଙ୍କର ଗୀତ, ଆପଣଙ୍କର ନାଚ, ଆପଣଙ୍କର ଏ ସମସ୍ତ ବିଷୟ ବୃଥା ଅଟେ। ଆଜି ଦେଖନ୍ତୁ ଅନେକ ଖ୍ରୀଷ୍ଟିଆନ ମାନେ ପର୍ବ ଆସିଲେ ତ ଷ୍ଟେଜ୍ ଷ୍ଟାର୍ଟ କରନ୍ତି, ସଭା ତିଆରି କରନ୍ତି, ଆଉ କ'ଣ କରନ୍ତି? ସେଠି ନାଚ ହେଇଥାଏ, ଗୀତ ହେଇଥାଏ, ସେଇଠି ହିଁ ମେଲୋଡ଼ି ଡ୍ରାମା ଯେମିତି ଦେଖିବାକୁ ଲାଗେ ନା, ସେମିତି ହେଇଥାନ୍ତି। ଏଣୁକରି ଏ ପ୍ରକାର ସଭାମାନଙ୍କୁ ମଧ୍ୟ ପ୍ରଭୁ ଘୃଣା କରନ୍ତି। ଆଜିକାଲି ଅନେକ ସଭା ହେଉଛି ନାଚରେ, ଗୀତରେ, ଆଉ ନିଜକୁ ଦେଖୁନାହାନ୍ତି ହୃଦୟ କେଉଁଠି ଅଛି, ଜୀବନ କ'ଣ ଅଟେ, ଶରୀର କେମିତି ଶୁଚି ପବିତ୍ର କରି ରଖିବାକୁ ପଡ଼ିବ ତା ମଧ୍ୟ ଭୁଲି ଯାଉଛନ୍ତି।
ପ୍ରଭୁଙ୍କର ଉପସ୍ଥିତିରେ ଯେମିତି ଏ ସାଂସାରିକ, ଏ ଜଗତର ଷ୍ଟାଇଲ ଫ୍ୟାସନ୍, ଏ ଜଗତର ନାଚ, ଏ ଜଗତର ଫ୍ୟାସନ୍ ଯେମିତି ଷ୍ଟେପ୍ ଯେମିତି ସେମିତି ନାଚ କରନ୍ତି, ଡ୍ୟାନ୍ସ କରନ୍ତି। ସେ ଡ୍ୟାନ୍ସରେ ନାଚରେ ପ୍ରଭୁ ଖୁସି ହେଉନାହାନ୍ତି, ଏତିକି ମନେ ରଖ। ଏଇ ସମସ୍ତ ବିଷୟ କେବଳ ବଡ଼ ଦିନ ପାଳନ କରୁଥିବା ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦେଖାଯାଏ, ପ୍ରକୃତ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦେଖାଯାଏ ନାହିଁ। ଆପଣ ନାଚିଦେଲେ କି ଆପଣ ଡ୍ୟାନ୍ସ କଲେ କି ଗୀତ ଗାଇଲେ, ତାହିଁରେ କିଛି ଆସିକି ଯାଏନି। ପ୍ରଥମରେ ଦେଖନ୍ତୁ କି ଆପଣଙ୍କ ହୃଦୟ ଆଉ ଜୀବନ କି ପ୍ରକାର ପ୍ରଭୁଙ୍କର ବଡ଼ ଦିନ ମଧ୍ୟରେ ସମର୍ପିତ ଅଟେ। ଆଉ ପ୍ରଭୁ ଏହା ହିଁ ଆପଣ, ଏହା ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନ ଠାରୁ ନାଇଁ ସନ୍ତୁଷ୍ଟ ହେବା ପାଇଁ ଇଚ୍ଛା କରୁଛନ୍ତି। ଆପଣ କ'ଣ ଏ ପ୍ରକାର ସଭାରେ, ପର୍ବରେ, ଡେକୋରେସନରେ, ସଜାବଜରେ, ଘର ଦ୍ୱାରରେ ପ୍ରଭୁ ଆପଣଙ୍କ ଜୀବନ ଠାରୁ ସନ୍ତୁଷ୍ଟ ହେବେ କି ନାହିଁ? ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁ ପ୍ରକୃତରେ ଆପଣଙ୍କ ହୃଦୟ, ଜୀବନ, ପରିବାର ମଧ୍ୟରେ ବଡ଼ଦିନ ପାଳନ କରିଲା ବେଳକୁ ସନ୍ତୁଷ୍ଟ ହେବେ, ଯଦି ଆପଣଙ୍କର ହୃଦୟ, ଜୀବନ, ପରିବାର ପ୍ରଭୁଙ୍କ ନିମନ୍ତେ ତୃଷିତ, କ୍ଷୁଧିତ ତଥା ହୃଦୟ ଖୋଲି ଦେଇଛନ୍ତି। ଏ ପିଠାପଣା, ଏ ଡେକୋରେସନ୍, ଏ ଫ୍ୟାସନ୍ ଷ୍ଟାଇଲ୍, ନାଚିବା, ଗାଇବା, ସଭା ନିରୂପଣ କରିବା, ତିଆରି କରିବା, ଏହି ସମସ୍ତ ବିଷୟ ଦ୍ୱାରା ନୁହେଁ। ଅବଶ୍ୟ କରାଯାଏ, କିନ୍ତୁ ପ୍ରଭୁ ସେଠାରେ ନଥାନ୍ତି। ଅନେକ ଖ୍ରୀଷ୍ଟିଆନ ସଭା ନିରୂପଣ କରୁଛନ୍ତି, ଅନେକ ନାଚ ଗୀତ ହେଉଛି, କିନ୍ତୁ ପ୍ରଭୁ ସେଠାରେ ନାହାନ୍ତି। କି ସେମାନଙ୍କ ନାଚରେ ଗୀତରେ ସେମାନଙ୍କ ସଭା ପ୍ରଭୁ ଖୁସି ନୁହନ୍ତି। କାରଣ କାହିଁକି? ଯେଉଁଠାରେ ପବିତ୍ରତା ନାହିଁ, ଯେଉଁଠାରେ ଶୁଦ୍ଧତା ନାହିଁ, ଯେଉଁଠାରେ ସମର୍ପିତ ନାହିଁ, କାହାର ଜୀବନ ଶୁଦ୍ଧ ନାହିଁ, ପବିତ୍ର ନାହିଁ, ଗୋଟେ ମଦୁଆ, ଗୋଟେ ବ୍ୟଭିଚାରୀ, ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ସଭା ରଖିଲେ କ'ଣ ହେଲା? ଚର୍ଚ୍ଚକୁ ଡେକୋରେସନ୍ କଲେ କ'ଣ ହେଲା? ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ଷ ବଡ଼ ଦିନର ବର୍ଷ ଆମମାନଙ୍କ ପାଳନ ପାଇଁ ପବିତ୍ରତା, ଶୁଦ୍ଧତା ଏବଂ ସମର୍ପିତ ହୃଦୟ ଜୀବନ ଦ୍ୱାରା ହେବା ଆବଶ୍ୟକ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ, ଯାହା ଯୀଶୁଙ୍କ ନିକଟରେ ତା ଗ୍ରାହ୍ୟଯୁକ୍ତ ଏବଂ ଆଶୀର୍ବାଦଜନକ ହେଇପାରେ, ଯେପରି ପ୍ରଭୁ ସନ୍ତୁଷ୍ଟ ହେଇପାରନ୍ତି। ଏହି ପ୍ରକାର ପର୍ବ ପାଳନ କରିବା ଦରକାର ଅଟେ। ସାଉଣ୍ଡ ସିଷ୍ଟମ, ଗୀତ ଲଗାଇକି, ବାଜା ମାରିକି ଡ୍ୟାନ୍ସ କରିବା ନୁହଁ, ସେଥିରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁଙ୍କ ଗୌରବ ଆରାଧନା ସନ୍ତୁଷ୍ଟ କରିବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ହୃଦୟ ସମର୍ପଣ କରି ଆରାଧନା କରିବା, ଉପାସନା କରିବା, ନିଜ ହୃଦୟ ପ୍ରଭୁଙ୍କ ଠାରେ ସମର୍ପିତ କରିଦେବା, ବାସ୍ ପ୍ରଭୁ ତାହା ହିଁ ଚାହାନ୍ତି। ନାଚିଲେ, ଗାଇଲେ, ଡ୍ୟାନ୍ସ କଲେ, ଇଆଡ଼େ ସିଆଡ଼େ ଘୁରି ବୁଲିଲେ କିଛି ନୁହଁ, ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟମାନଙ୍କୁ କୁହେ, ଏହି ଲୋକମାନଙ୍କୁ, ଯେଉଁ ଲୋକମାନେ ବର୍ଷ ମାସ ସପ୍ତାହ ଧରିକି ଚର୍ଚ୍ଚ ଘରକୁ ଯାଇନଥିବେ, କିନ୍ତୁ ବଡ଼ ଦିନରେ ଚର୍ଚ୍ଚ ଘରରେ ପାଦ ରଖିବେ, ତାହା ମଧ୍ୟ ବାକ୍ୟ ପାଇଁ ନୁହଁ, ତାହା ମଧ୍ୟ ଯୀଶୁଙ୍କ ହୃଦୟ ଦେବା ପାଇଁ ନୁହଁ, ତାହା ମଧ୍ୟ ନିଜର ଜୀବନକୁ ଶୁଦ୍ଧ କରିବା ପାଇଁ ନାହିଁ, ପବିତ୍ର କରିବା ପାଇଁ ନାହିଁ, ପରିବର୍ତ୍ତନ ପାଇଁ ନାହିଁ, ଅନୁତାପ ପାଇଁ ନୁହଁ, କେବଳ ଏତିକି ପାଇଁ, ନିଜର ଆନନ୍ଦ, ନିଜର ଖୁସି ପ୍ରଦର୍ଶନ କରିବା ପାଇଁ, ଦେଖାଇବା ପାଇଁ। କେମିତି ଡ୍ରେସ୍ ପିନ୍ଧିଛି, କେତେ ଟଙ୍କା ଡ୍ରେସ୍ ପିନ୍ଧିଛି, କେହି ମୋତେ ଦେଖୁଛନ୍ତି କି ନାହିଁ, ମୁଁ କେତେ ଟଙ୍କାର ଜିନିଷ ଦେଇଛି, କେତେ ଟଙ୍କାର ବିଷୟ ଇଆଡ଼େ ସିଆଡ଼େ ଦେଖାଯାଉଛି, ଏ ସମସ୍ତ ବିଷୟ ପାଇଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଆମେ କହିବା ପାଇଁ ଚାହେଁ, ପ୍ରଭୁ ଏହି ପ୍ରକାର ପର୍ବକୁ ଘୃଣା କରନ୍ତି। ପ୍ରଭୁ ଆପଣଙ୍କର ହୃଦୟରେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ମଧ୍ୟରେ ସେ ଡ୍ରେସିଂ କ'ଣ ଡିଜାଇନ୍ କରିବା ଦ୍ୱାରା ନୁହଁ, ଡେକୋରେସନ୍ କରିବା ଦ୍ୱାରା ନୁହଁ, ରଙ୍ଗ ବିରଙ୍ଗ ସଜାଇବା ଦ୍ୱାରା ପ୍ରଭୁ ସେଟାରେ ଜନ୍ମ ହେବେ ନାହିଁ। ପ୍ରକୃତରେ ଆପଣଙ୍କ ହୃଦୟରେ, ଜୀବନରେ, ଆପଣଙ୍କର ପରିବାରରେ ଜନ୍ମ ହେବା ଆବଶ୍ୟକ ଅଟେ, ଯଦ୍ୱାରା ଆପଣଙ୍କ ହୃଦୟ, ଜୀବନ, ପରିବାର ସମ୍ପୂର୍ଣ୍ଣ ଧନ୍ୟ ହୋଇପାରିବ, ପରିବର୍ତ୍ତନ, ଶୁଦ୍ଧ ଓ ପବିତ୍ର ହେଇପାରିବ। ତାହା ପ୍ରକୃତରେ ବଡ଼ ଦିନ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ବଡ଼ ଦିନ ପାଇଁ ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି। ଆଉ ଏହି ପ୍ରକାର ଏମାନଙ୍କର ପର୍ବ, ଏମାନଙ୍କର ଶୋଭା, ଏମାନଙ୍କର କରୁଥିବା ବିଷୟ ପ୍ରତି ପ୍ରଭୁ ତୁଚ୍ଛ, ଘୃଣା ଏବଂ ମନୋଯୋଗୀ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି। ଏଣୁ ଆସୁ ଆମମାନଙ୍କର ଏହି ବଡ଼ଦିନ ପର୍ବ ପାଳନ ଶୁଦ୍ଧତା, ପବିତ୍ର, ସମର୍ପିତ ଏବଂ ପ୍ରଭୁଙ୍କ ଶରଣାଗତ ଉପାସନା, ଆରାଧନା ପ୍ରଭୁଙ୍କର ଆତ୍ମାଙ୍କ ଜରିଆରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ପରିଚାଳିତ ହେବାର ବଡ଼ଦିନ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ଯେପରି ଆଶୀର୍ବାଦ କରିପାରନ୍ତି, ତାଙ୍କ ସାନ୍ନିଧ୍ୟ ଦ୍ୱାରା ଆଶୀର୍ବାଦ କରନ୍ତି, ଯେପରି ଆମ ଜୀବନ ଧନ୍ୟ ହେଇପାରେ। ବଡ଼ଦିନର ଅର୍ଥ ସ୍ୱର୍ଗର ଶିଶୁ ପରମେଶ୍ୱର ଯୀଶୁ ଜନ୍ମ ହେଲେ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ହେଇଯିବା ଦରକାର, ଆମମାନଙ୍କର ଆତ୍ମିକ ଜ୍ଞାନ ଖୋଲା ହେଇଯିବା ଦରକାର, ଆମମାନଙ୍କର ଶରୀର ହୃଦୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସେହି ଆଲୋକକୁ ଦେଖିବା ଦରକାର। ତା ପ୍ରକୃତରେ ବଡ଼ଦିନ ଆମମାନଙ୍କ ପାଇଁ ହେଉ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ କ୍ଷୁଦ୍ର ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ।